ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେକାରୀ ଷ୍ଟାଇଲର ଜିରା ବିସ୍କୁଟ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ଜିରା ବିସ୍କୁଟ ରେସିପି। ଜିରା ବିସ୍କୁଟ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି। ନର୍ମାଲି ଯେଉଁ ଅଟା ଆମର ରୁଟି ହୁଏ, ମୁଁ ସେଇ ଅଟା 1 କପ୍ ନେଲି। ଏବେ ତା ଦେହରେ ମୁଁ ପକାଇ ନେବି ସୁଜି। ସୁଜି ଏଠି ଟିକେ ମୋଟା ଦାନାର ମୁଁ ସୁଜି ନେଇଛି, ବିସ୍କୁଟଟା ବହୁତ କ୍ରିସ୍ପି ହେବ। ମୁଁ ଏଠି 5 ଟେବୁଲ୍ ସ୍ପୁନ୍ ସୁଜିକୁ ପକାଇ ନେବା। ଦେଖନ୍ତୁ, ପୁରା 5 ଟେବୁଲ୍ ସ୍ପୁନ୍। ଏବେ ଆ ଦେହରେ ପକାଇ ନେବି ସ୍ୱାଦ ଅନୁସାରେ ଲୁଣ। ହାଲକା ଟିକେ ଗୋଳେଇ ନେବା। ଏବେ ଆ ଦେହରେ ମୁଁ ଦେଇଦେବି 1 ଟେବୁଲ୍ ସ୍ପୁନ୍ ଜିରା, ଯେହେତୁ ଆମର ଏଠି ଜିରା ବିସ୍କୁଟ ତିଆରି କରିବାର ଅଛି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ଦେଇଦେବା ରିଫାଇନ୍ ଅଏଲ୍, 3ରୁ 4 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଏବେ ଭଲ ଭାବରେ ମିଶାଇ ନେବା, ତେଲଟା ଯେମିତି ଭଲ ଭାବରେ ମିଶି ହେଇଯାଏ ଅଟା ସୁଜି ସହିତ। ଏଭଳି ଭାବରେ ଘଷି ଘଷି ମିଶାଇବାକୁ ହେବ। ଏବେ ଦେଖନ୍ତୁ, ଏ ବିସ୍କୁଟ ପାଇଁ କିନ୍ତୁ ପୁରା ପରଫେକ୍ଟ ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ତା ଦେହରେ ମୁଁ ଚିନି 3 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଚିନିଟା କିନ୍ତୁ ଆପଣମାନଙ୍କ ମିଠା ଅନୁସାରେ କମ୍ ବେଶୀ ମଧ୍ୟ ଦେଇପାରିବେ। ଦେଇଦେବା ପାଣି। ପାଣି ମୁଁ ଏଠି ସମାନ ଭାବରେ ପାଣି ମୁଁ ପକାଇ ନେଲି। ଦେଖନ୍ତୁ, ହାଲକା ଟିକେ ଗୋଳେଇ ନେବି। ଚିନିଟା କିନ୍ତୁ ଏକଦମ ମେଲ୍ଟ ହେବନି, ଟିକେ ଦାନା ଦାନା ଟାଇପ୍ର ରହିବ ବ୍ୟାସ୍, ଆଉ କିନ୍ତୁ ଗୋଳେଇବାକୁ ହେବନି, ଏଇଭଳି ଭାବରେ ହିଁ ହେବ। ଦେଖନ୍ତୁ, ଏବେ ଯେଉଁ ଚିନି ଗୋଳା ପାଣିଟା ଆ ଦେହରେ ମୁଁ ସବୁଯାକ ଢାଳି ନେବା। ଏ ଚିନି ଏଇଭଳି ଭାବରେ ହେଲେ ବିସ୍କୁଟ ଉପରେ ଚିନି ଦାନା ଗୋଟେ ଗୋଟେ ରହିବ, ଭଲ ଲାଗିବ। ଏବେ ଭଲ ଭାବରେ ଅଟାଟାକୁ ଚକଟି ନେବା। ଏ ଅଟାଟା କିନ୍ତୁ ଏକଦମ ଟାଇଟ୍ ଭାବରେ ହିଁ ଚକଟିବାକୁ ହେବ, ଯେହେତୁ ଆମର ଜିରା ବିସ୍କୁଟଟା ହେବ। ଦେଖନ୍ତୁ, ଏକଦମ କିନ୍ତୁ ଟାଇଟ୍ ଭାବରେ ହିଁ ମୁଁ ଚକଟି ନେଲି, ବହୁତ କିନ୍ତୁ ଟାଇଟ୍ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ହିଁ ଟାଇଟ୍ ହେବ ଅଟାଟା। ଏବେ ବେଲି ନେବା। ମୁଁ ଏଠି ତଳେ ରଖିନେଲି, ଟିକେ ହାଲକାରେ ଟିକେ ଲମ୍ବା ଟାଇପ୍ର ମୁଁ କରିନେବି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦୁଇ ଭାଗ କରିନେବା ସମାନ ଭାବରେ। ଗୋଟେ ଭାଗ ରଖିନେବି, ଆଉ ଗୋଟେ ଭାଗ ମୁଁ ତିଆରି କରିବି। ହାତରେ ଏଇଭଳି ଭାବରେ ଟିକେ ଦାବି ନେଉଛି। ସାଇଡ଼୍ରେ କିନ୍ତୁ ଏମିତି ଫାଟିବ, କିଛି ପ୍ରୋବ୍ଲେମ୍ ନାହିଁ। ହାଲକା ଟିକେ ଅଟାକୁ ମୁଁ ଏଇଭଳି ଭାବରେ ଲଗେଇ ନେଉଛି, ତାରି ଉପରେ ରୁଟିଟାକୁ ରଖିଲି। ପୁଣି ଆଉ ଥରେ ହାତ ସାହାଯ୍ୟରେ ଏଇଭଳି ଦାବି ଦେବି। ଏବେ ବେଲି ନେବା। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଫାଟୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ଦୁଇ ସାଇଡ଼୍ ଏମିତି ହୋଲ୍ଡ କରିନେବା। ପୁଣି ଏଇ ସାଇଡ଼୍ରେ ମଧ୍ୟ ମୋଡ଼ି ନେଲି। ଏବେ ପୁଣି ତାକୁ ବେଲି ନେବା। ଦେଖନ୍ତୁ, ପୁରା ଫାଟି ଯାଉଛି। ହାତ ସାହାଯ୍ୟରେ କିନ୍ତୁ ଦୁଇ ସାଇଡ଼୍ ଏଇଭଳି ଭାବରେ ଟିକେ ଟିକେ ଦାବି ନେବାକୁ ହେବ। ଆଉ ଆପଣମାନେ ଚାହିଁଲେ, ଦେଖନ୍ତୁ, ଆପଣମାନଙ୍କ ସୁବିଧା ପାଇଁ ମୁଁ ଏଇ ସାଇଡ଼୍ ହିଁ ଟିକେ କାଟି ନେଉଛି, ନ କାଟିଲେ ବି କିଛି ନାହିଁ। ମୋଟାଟା ଠିକ୍ ଏଇଭଳି ଭାବରେ ହିଁ ହେବ। ମୁଁ ଏଠି କୁକି କଟର୍ ନେଇଛି। ମୋ ପାଖରେ କୁକି କଟର୍ ଅଛି, ତ ମୁଁ କୁକି କଟର୍ରେ କାଟିକିରି ଦେଖେଇବି। ଯଦି ଆପଣମାନଙ୍କ ପାଖରେ କୁକି କଟର୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ଛୋଟ ଗ୍ଲାସ୍ କିମ୍ବା ଛୋଟ ଗିନା ଯଦି ଥିବ, ତା ଦେହରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଏବେ ଉଠେଇ ନେବା। ମଝି ସାଇଡ଼୍ ଆରାମସେ ଉଠି ଆସିଲାଣି। ବିସ୍କୁଟଟା ବି ବହୁତ ସୁନ୍ଦର ହେଇଛି। ଏବେ ଗୋଟେ ମୁଁ ସେପ୍ ଦେଇଦେବି ଛୁରୀରେ। ଦେଖନ୍ତୁ, ଦେଖିବା କିନ୍ତୁ ବହୁତ ସୁନ୍ଦର ହେବ। ମଝିରେ ହାଲକାରେ କିନ୍ତୁ ମୁଁ ଛୁରୀଟାକୁ ଏଇଭଳି ଭାବରେ ଲଗେଇ ନେଉଛି। ଏବେ ସାଇଡ଼୍ରୁ ମଧ୍ୟ ଆଉ ଗୋଟେ ସେପ୍ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିସ୍କୁଟଟା। ତ ଏଇଭଳି ଭାବରେ ମୁଁ ସବୁଯାକ ବିସ୍କୁଟ ମଧ୍ୟ ତିଆରି କରିନେଲି। ସରି, ସବୁ ତ ନୁହଁ, ଅଧା ମୁଁ ତିଆରି କରିଛି, ଅଧା କିନ୍ତୁ ପଛରେ ତିଆରି କରିବି। ଏବେ ଛାଣିବା। ତା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ବିସ୍କୁଟ ଛାଣିବା ପାଇଁ ଏମିତି ଫ୍ଲାଟ୍ ବାଲା ପ୍ୟାନ୍ ହିଁ ଦରକାର। ଏବେ ଢାଳି ନେବା ତେଲ। ତେଲଟା କିନ୍ତୁ ହାଲକା ହିଁ ଗରମ ହେବ।
ଏକଦମ ବେଶୀ ବି ଗରମ ହେବନି। ବେଶୀ ଗରମ ହେଲା ମାନେ ଉପରେ ପୋଡ଼ି ହିଁ ଯିବ, ଭିତରେ ଜମା ବି ହେବନି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପକାଇଥିଲି ଚେକ୍ ପାଇଁ, ଏ କିନ୍ତୁ ହେଇଗଲାଣି। ଏବେ ବିସ୍କିଟ୍ ଯାକ ପକାଇ ନେବା ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଇଏ କିନ୍ତୁ ବସିଥାଉ, ମୁଁ ଆର ବିସ୍କିଟ୍ଟା ମଧ୍ୟ ତିଆରି କରିନେବି। ମଝିରେ ମଝିରେ ମଧ୍ୟ ଏଇଭଳି ଭାବରେ ତଳ ଉପର କରିନେବି। ଆରି ଭିତରେ ଦେଖନ୍ତୁ, ବିସ୍କୁଟ୍ ମଧ୍ୟ ଯେଉଁ ଅଧା ଥିଲା ତାକୁ ମଧ୍ୟ ତିଆରି କରିନେଇଛି। ଆଉ ଗୋଟେ ସେପ୍ର ମୁଁ କାଟି ନେଇଛି। ଏବେ ଏଇ ବିସ୍କୁଟ୍ଟା ଦେଖନ୍ତୁ, ମଝିରେ ମଝିରେ ମଧ୍ୟ ଏଇଭଳି ଭାବରେ ମୁଁ ତଳ ଉପର କରିନେଉଛି। ଆର ବି ମଧ୍ୟ କଲର୍ ବି ମଧ୍ୟ ବହୁତ ଚେଞ୍ଜ ହେଇଗଲାଣି ଆଉ ଦେଖିବାକୁ ଦେଖନ୍ତୁ ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଏବେ ବିସ୍କୁଟ୍ଟା କିନ୍ତୁ ଆମର ପାଖାପାଖି ହେଇଗଲାଣି, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ତାକୁ ଉଠେଇ ନେବା ତେଲରୁ। ବିସ୍କୁଟ୍ଟା କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ, ବିଶେଷ କରି ଚା ସହିତ ଖାଇବାକୁ କିନ୍ତୁ ବହୁତ ମଜା ଲାଗେ। ଏ ଖାଇଲା ମାନେ ଟିକେ ଟିକେ ଜିରା ଜିରା ବାସ୍ନା ହେବ, ଚିନି ବି ଗୋଟେ ଗୋଟେ ଅଛି, କୁଡ଼ମୁଡ଼ିଆ ଟାଇପ୍ର ହିଁ ହେବ। ବାକି ତକ ବି ଏଭଳି ଭାବରେ ଛାଣି ନେବା। ସବୁଯାକ ପକାଇ ନେଲି। ଏ ବିସ୍କୁଟ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା'ର ଡିଜାଇନଟା ମଧ୍ୟ ଏକଦମ ବେକାରୀ ଷ୍ଟାଇଲର। ବିସ୍କୁଟ୍ ଆମର ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, ବହୁତ କ୍ରିସ୍ପି କିନ୍ତୁ ହେଇଛି ଏ ବିସ୍କୁଟ୍ଟା। ତ ଏଇଭଳି ଭାବରେ ମୁଁ ସବୁଯାକ ବିସ୍କୁଟ୍କୁ ମଧ୍ୟ ମୁଁ ତେଲରୁ ଛାଣି ଆଣିଛି। ଦେଖନ୍ତୁ କେତେ ସୁନ୍ଦର କିନ୍ତୁ ଦେଖାଯାଉଛି। ଏଇଭଳି ଭାବରେ ବିସ୍କୁଟ୍ ତିଆରି କରି ସନ୍ଧ୍ୟାବେଳେ ଚା ସହିତ ମଜା ନିଅନ୍ତୁ, ସମସ୍ତେ ମଧ୍ୟ ବହୁତ ଖୁସି ହେଇଯିବେ। ମୁଁ ଏବେ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି ବିସ୍କୁଟ୍ଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ତାର ଭିତରେ ମଧ୍ୟ ଏକଦମ ଜାଲିଦାର ହେଇଛି। ନା ତ ପକେଇଛି ଖାଇବା ସୋଢ଼ା ନା ବେକିଂ ପାଉଡ଼ର, ମୁଁ କିଛି ବି ପକେଇନି। ସେମିତି ହିଁ କେବଳ ଘରେ ଆମର ଯାହା ଯାହା ସାମଗ୍ରୀ ଥିଲା ମୁଁ ସେଇ ସାମଗ୍ରୀ ହିଁ ତିଆରି କରିଛି। ଆଉ ବିସ୍କୁଟ୍ଟା ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଏକଦମ କ୍ୟୁଟ୍ ଟାଇପ୍ର। କେତେ ସୁନ୍ଦର ଭାବରେ ଏକଦମ କମ୍ ଖର୍ଚ୍ଚରେ ଏ ବେକାରୀ ଷ୍ଟାଇଲର ବିସ୍କୁଟ୍ କିନ୍ତୁ ଆମର ରେଡ଼ି ହେଇଗଲାଣି। ପିଲାମାନେ ମଧ୍ୟ ଦେଖିଲେ ବି ମଧ୍ୟ ବହୁତ ଖୁସି ହେଇଯିବେ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।